ଭୋକେସନାଲ ଟ୍ରେନର ମାନଙ୍କର ରାଜ୍ୟରେ ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାମକରୁଥିବା 1022 ସ୍କୁଲରେ 2044 ଭୋକେସନାଲ ଟ୍ରେନର ଦୀର୍ଘ ଦିନ ହେଲା ସ୍କୁଲରେ ପ୍ରାଇଭେଟ କମ୍ପାନୀ ଭି.ଟି.ପି. ମାଧ୍ୟମରେ ନିଯୁକ୍ତି ପାଇଛନ୍ତି। ଦୀର୍ଘ ଦିନ ହେବ ଦାବିକରି ଆସୁଥିବା ଚାକିରୀର ସର୍ଭାବଳୀ, ଦରମା ବୃଦ୍ଧି, କମ୍ପାନୀର ଅତ୍ୟଧିକ ଅତ୍ୟାଚାର ଓ ସରକାରୀ ସ୍କୁଲସ୍ତରରେ ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ଖେଳୁଥିବା ସରକାର ଭୋକେସନାଲ ଟ୍ରେନରଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ଆଣନ୍ତୁ। ସମସ୍ତ 2044 ଭୋକେସନାଲ ଟ୍ରେନର ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ସହ କୌଣସି ସରକାରୀ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସଂଘର ସଭାପତି ସୁନୀଲ କୁମାର ଦେବତା ଆହ୍ବାନ ଦେଇଛନ୍ତି। ସମସ୍ତ ଧନ୍ଦାମୂଳକ ପ୍ରଶିକ୍ଷକ ନିଜ ନିଜ କର୍ମସ୍ଥଳୀରେ ସଂକଳ୍ପ ନେଇଛନ୍ତି ଯେ ସରକାରଙ୍କ ଏହିଭଳି ବୈମାତୃକ ମନୋଭାବକୁ ବିରୋଧ କରି ଏହି ଗଣଧାରଣାରେ ବସିବେ। ଏମାନଙ୍କର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଓ ଚାକିରି ସୁରକ୍ଷା ଏବଂ ସମାନ କାମକୁ ସମାନ ଦରମା।
আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଇନକଲାବ ଜିନ୍ଦାବାଦ। ଚାକିରି ସୁରକ୍ଷା আমার ଦାବି, ଚାକିରି ସୁରକ୍ଷା আমার ଦାବି।
ମେନଲି ଆମର ମୁଖ୍ୟ ଦାବି ରହିଛି କି ଆମର ଜବ୍ ପଲିସି ଅଣାଯାଉ, ଭିଟିପିଟା ହଟାଯାଉ। ଆଉ ଯେହେତୁ ଧନ୍ଦାମୂଳକ ଶିକ୍ଷକ ବି ଗୋଟିଏ ଥାର୍ଡ ଲାଙ୍ଗୁଏଜରେ ଯାଉଛି, ହିନ୍ଦୀ ସାଂସ୍କ୍ରିଟ ପରି, ତ ଆମକୁ ବି ତାଙ୍କ ପରିକା ସମାନ ଅଧିକାର ଦରକାର। ଏବେ ସରକାର ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର କରିଦେଲା, କିନ୍ତୁ ଆମ ପ୍ରତି ସରକାରଙ୍କର ଅଣଦେଖା, ପୁରା ଅଣଦେଖା କରୁଛି। କିଛି ମାନେ କିଛି ଆମ ପ୍ରତି ଧ୍ୟାନ ହିଁ ନାହିଁ ତାର। ଆମେ ବି ସମାନ କାମ କରୁଛୁ, ଆମେ ବି ସ୍କୁଲ ଯାଉଛୁ, ତ ଆମକୁ ବି ସମାନ ଦରମା ଦରକାର। ଆମର ବି ତ ଗଭର୍ଣ୍ଣମେଣ୍ଟ ଆମକୁ ବି ଦେଖାଟା କରୁ, ଅଣଦେଖା କ'ଣ ପାଇଁ କରୁଛି ଏମିତି?
ଯଦି ସରକାର ଆପଣମାନଙ୍କ ଦୁଃଖ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସରକାର ଯେବେ ଯାଏଁ ବି ଆମର ଦୁଃଖ ନ ଶୁଣନ୍ତି, ସେତିକି ଦିନ ଯାଏଁ ଆମେ ଏଇଠି ହିଁ ରହିବୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ, ଆମେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ହିଁ ବସିକି ରହିବୁ।
ସରକାର ପାଖରେ ଆମର ଏତିକି ଦାବି ଯେ ଆମକୁ ସ୍ୱତନ୍ତ୍ର ପଲିସିରେ ଆଣନ୍ତୁ। ପ୍ରଥମେ ଆମକୁ ଜବ୍ ପଲିସିରେ ଆଣନ୍ତୁ, ଆମକୁ ପ୍ରତିବର୍ଷ କିଛି କିଛି ଇନକ୍ରିମେଣ୍ଟ କରନ୍ତୁ, 5% ହଉ, 10% ହଉ, ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯେମିତି ସରକାରୀ ସ୍ତରରେ ଯେଉଁ ଟିଚର ମାନେ ଅଛନ୍ତି ସ୍କୁଲ ଲେଭେଲରେ, ସେମାନେ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ଆମକୁ ମଧ୍ୟ ସେଇଭଳିଆ ଦିଅନ୍ତୁ। ଆମେ ବିନମ୍ର ଅନୁରୋଧ କରୁଛୁ, କାହିଁକିନା 10ଟାରୁ 4ଟା ଆମେ ମଧ୍ୟ ସେମାନଙ୍କୁ ମାନେ ଖଟୁଛୁ, ସେମାନେ ଯେମିତି ଖଟୁଛନ୍ତି ଆମେ ଖଟୁଛୁ। କିନ୍ତୁ ସେମାନେ ତ ଟ୍ରେଣ୍ଡ ଟିଜିଟି, ଆମେ କିନ୍ତୁ ଟେକ୍ନିକାଲ, ଆମେ ସ୍କିଲ୍। ତ ସେଇଥିପାଇଁ ଆମ ଉପରେ ସରକାର ଟିକେ ଦୟା କରନ୍ତୁ, ଆମ ଉପରେ ଦୃଷ୍ଟି ପକାନ୍ତୁ। ଏ ପ୍ରୋଜେକ୍ଟକୁ ସରକାର ଜମା ଦେଖୁନାହାନ୍ତି, ଜାଣୁନାହାନ୍ତି।
ଯେତେବେଳେ ଭୋକେସନାଲ ଟ୍ରେନର ଗୋଟେ ଯିଏ ପିଲାଙ୍କୁ ଟ୍ରେଣ୍ଡ କରୁଛି, ଗୋଟେ ସରକାରୀ ଚାକିରି ବା ଗୋଟେ ସ୍କିଲ୍ କରିବା ପାଇଁ ଯିଏ ଏତେ ପରିଶ୍ରମ କରୁଛି ଦିନ ରାତି ଏକ କରିକିରି, ତାଙ୍କୁ ଏଠି ହତାଦର କରାଯାଉଛି, ଟୋଟାଲ ନଜର ଅନ୍ଦାଜ କରାଯାଉଛି। ତେଣୁ ତାଙ୍କୁ ତାର ଯେଉଁ ପ୍ରାପ୍ୟ ଅଛି, ସେଇ ପ୍ରାପ୍ୟ କ'ଣ 15,000? ଏ ତାର ପ୍ରାପ୍ୟକୁ ମିଳିବା ଦରକାର। ତା ପେଟ ପାଟଣାର କଥା, ତା ପେଟକୁ ଯଦି ସେ ଦାନା ମୁଠେ ଦେଇପାରିବନି, ଯଦି ତା ପରିବାରଟା ଚଳାଇପାରିବନି, ତାହେଲେ ସେ ସ୍କିଲ୍ କ'ଣ କରିବ? ତେଣୁ ତା ମାନସିକତାକୁ ଆହୁରି ଉନ୍ନତ କରିବା ପାଇଁ ଆମ ଭୋକେସନାଲ ଟ୍ରେନର ମାନଙ୍କର ଆଉ ଟିକେ ଆମକୁ ପ୍ରୋତ୍ସାହନ କରିବା ପାଇଁ ସରକାର ଆମକୁ ଦୃଷ୍ଟି ଦେବା ନିଶ୍ଚିନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କରାଯାଉ ଏବଂ ସରକାର ଆମକୁ ସମାନ ଶିକ୍ଷକ ଜାତି ସବୁ ଏକ କରିବା ଦରକାର, ସବୁ ଶିକ୍ଷକ ସମାନ ଦରକାର, ବିଭିନ୍ନ ପ୍ରକାର ଶିକ୍ଷକ ନେଇ।
ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, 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 ମାନିନିଅ। ଚାକିରି ସୁରକ୍ଷା আমার ଦାବି, ଚାକିରି ସୁରକ୍ଷା আমার ଦାବି। ଯଦି ମାନିବ ଆଗାମୀ ଚଳିବ। ଇନକଲାବ ଜିନ୍ଦାବାଦ, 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 ଇନକଲାବ ଜିନ୍ଦାବାଦ। ସରକାରୀ ସ୍କୁଲରେ ବେସରକାରୀ ନିଯୁକ୍ତି ବନ୍ଦ କର। ସମାନ କାମକୁ ସମାନ ଦାବି আমার ଦାବି, ପଣ୍ଡ ସଂହିତା আমার ଦାବି, ଇନକଲାବ ଜିନ୍ଦାବାଦ। ଚାକିରି ସୁରକ୍ଷା আমার ଦାବି, ସରକାର ତୁମେ ମାନିନିଅ। ଯୋଜନା ମାନିବ ଆଗାମୀ ଚଳିବ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଚାକିରି ସୁରକ୍ଷା আমার ଦାବି, ଚାକିରି ସୁରକ୍ଷା আমার ଦାବି, ସମାନ আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ଚାକିରି ସୁରକ୍ଷା আমার ଦାବି।